ଏହି ଭାର୍ଗବୀ ଠାକୁର ପାତାଳୀ ହେବାର ସାକ୍ଷୀ। ବିଧର୍ମୀମାନଙ୍କ 18 ଥର ଆକ୍ରମଣରୁ ଥରେ ଠାକୁର ପାତାଳୀ ହୋଇଥିଲେ। ସୋନପୁରର ମହାନଦୀ ପଠାରେ ଆଉ ଥରେ ତାଙ୍କୁ କଳାପାହାଡ଼ ନେଇଥିଲା କଲିକତା ଘାଟ। ଏହି ଦୁଇଥର ଛାଡ଼ିଦେଲେ ପ୍ରାୟ ପ୍ରତିଥର ଠାକୁର ଭାର୍ଗବୀ ନଦୀ ଦେଇ ଯାଇଛନ୍ତି ଚିଲିକା। ଏପରିକି ପାତାଳୀ ଠାକୁର ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମପୀଠ କପିଳେଶ୍ୱରପୁରର ଭାର୍ଗବୀ ନିକଟ ପ୍ରସିଦ୍ଧ ମା ପଞ୍ଚମୁଖୀଙ୍କ ପାଖରେ ରହିଛନ୍ତି। ସେ ଇତିହାସ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଜନମାନସରେ ସଜାଗ ରଖିବା ଓ ମା ଭାର୍ଗବୀ ଏବଂ ପଞ୍ଚମୁଖୀଙ୍କ ନିକଟରେ ଏହି ଜାତିର କୃତଜ୍ଞତା ଜଣାଇବା ପାଇଁ ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ପଣ୍ଡିତ, ବ୍ରାହ୍ମଣ, ଗ୍ରାମବାସୀ, ଶିକ୍ଷାବିତ୍ ଓ ସଂସ୍କୃତି ସଂଗଠକମାନେ ଆଜି ପବିତ୍ର ଭାର୍ଗବୀ ନଦୀ ପଠାରେ ଆରମ୍ଭ ହୋଇଛି ଭାର୍ଗବୀ ଆଳତି ମହୋତ୍ସବ। ପଞ୍ଚମୁଖୀଙ୍କଠାରେ ଶ୍ରୀ ଜଗନ୍ନାଥଙ୍କ ମାଳ ମାହାର୍ତ୍ତ ସମର୍ପଣ ପରେ ଏକ ଭବ୍ୟ ଶୋଭାଯାତ୍ରାରେ ସମସ୍ତେ ଯମୁନା ରୂପୀ ଭାର୍ଗବୀଙ୍କ ଆଳତି କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଦ୍ୱାରିକାନାଥ ବିଶ୍ୱାଳ, ଭାଗବତ ସଂଗଠକ ଅନ୍ତର୍ଯାମୀ ପଟ୍ଟନାୟକ, ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନ ଓଡ଼ିଶାର ରାଜ୍ୟ ସଭାପତି ବଦ୍ରି ମିଶ୍ର, ଶିକ୍ଷାବିତ୍ ପ୍ରମୋଦ ଆଚାର୍ଯ୍ୟ, ଶିକ୍ଷାବିତ୍ ଅନ୍ତର୍ଯାମୀ ମିଶ୍ର, କାଶୀନାଥ ନାୟକ, ଦାମୋଦର ପରିଡ଼ା, ସରପଞ୍ଚ ବବିତା ବିଶ୍ୱାଳ, ଦୁର୍ଗାମାଧବ କର, ଲଲାଟେନ୍ଦୁ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ସାହୁ, ଗଙ୍ଗାଧର କର, ପ୍ରକାଶ ତ୍ରିପାଠୀ, ସଭାପତି ଶ୍ରୀଧର କର, ପ୍ରଭାକର ସାହୁ, ଭବାନୀ ଶଙ୍କର ତ୍ରିପାଠୀ, ବାପିନା ପତି, ବିରଞ୍ଚି ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଆଳତି କରିଥିଲେ ପଣ୍ଡିତ ସୁଭାଶିଷ କର। ବୈଶାଖ ପୂର୍ଣ୍ଣିମାରେ ଆରମ୍ଭ ହୋଇଥିବା ଏହି ଆଳତି ପ୍ରତି ପୂର୍ଣ୍ଣିମାରେ ଅନୁଷ୍ଠିତ ହେବ ବୋଲି ଆବାହକ ପ୍ରଶାନ୍ତ କୁମାର ତ୍ରିପାଠୀ ଘୋଷଣା କରିଥିବା ସମୟରେ ଓଡ଼ିଶା ଯୁବ ଚେତନା ସଂଗଠନର ରାଜ୍ୟ ସଭାପତି ବଦ୍ରି ମିଶ୍ର ଜଳସେଚନ ଓ ଜଳଯୋଗାଣର ସୁବ୍ୟବସ୍ଥା ପାଇଁ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଭାର୍ଗବୀର ପୁନଃ ଖନନ ଓ ବିନ୍ଧେଇ ବସ୍ତ ବ୍ରିଜ ନିର୍ମାଣ ପାଇଁ ସରକାରଙ୍କଠାରେ ଦାବି ରଖିଛନ୍ତି। ଅସିନ କୁମାର କର ଓ ଶିବପ୍ରସାଦ ପତି ଏହି କାର୍ଯ୍ୟକ୍ରମ ପାଇଁ ସମ୍ପୂର୍ଣ୍ଣ ଭାବେ ଉତ୍ସାହିତ କରିଥିଲେ।
କଳିଙ୍ଗ ଗୌରବ ଉପାଧି ପାଇଥିଲେ ଏବଂ ଓଡ଼ିଶାର କଣ, ପୁରୀର କଣ, ସମଗ୍ର ଭାରତବର୍ଷରେ ଜଣେ ଚର୍ଚ୍ଚିତ ଚେହେରା।
ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଏହି ପବିତ୍ର ଦିବସ, ପବିତ୍ର ମାଟି, ପବିତ୍ର ଏଇ ଭାର୍ଗବୀ ଆଜି ଆମ ସମସ୍ତଙ୍କୁ ଏକାଠି କରିଛି।
Find problem in speaking in Odia. So, first of all, I would like to extend my heartfelt
ଘାଟ, ତେଣୁ ଆମେ ଏଇଟା ଘୋଷଣା କରିବା ନିଶ୍ଚିତ ରୂପରେ। ଏହାପରେ ମୋର ବନ୍ଧୁ, ସାଙ୍ଗ, ବିପଦର ସହାୟ ଯିଏ, ଦୁଇ ଜଣଙ୍କର କାଳିଆ ରାଶି ବି ଏକା, ସେଇ ମୀନ ରାଶି, ତାଠୁ ବିପଦ ମୀନ ରାଶି।
ଏଠି ମଧ୍ୟ ସେଇ ଜଗନ୍ନାଥ। ଆପଣମାନେ ଜାଣନ୍ତି, 8 ମାସ କାଳ ମା ପଞ୍ଚମୁଖୀ ପାଖରେ ପରମେଶ୍ୱର ଶ୍ରୀ ଜଗନ୍ନାଥ ଏତେ ଭାବରେ ରହିଗଲେ। ଏଠି ସମସ୍ତ ଲୀଳାଖେଳା ସମ୍ପାଦିତ ହେଇଥିଲା। ଯେଉଁ ପରମେଶ୍ୱର ପରମ ବ୍ରହ୍ମ ଦାରୁ ବ୍ରହ୍ମ ଏଠି ଲୀଳା କରିଥିଲେ।
ମୋ ବନ୍ଧୁ, ମୋର ସବୁ ଏଇଠି। ଆଉ ସେ ଜାଗାରେ ମୋତେ ଭାଇ ଏଠି ଟିକେ କହିବାକୁ ସାମାନ୍ୟ ସୁଯୋଗ ଦେବାରୁ ବହୁତ ଖୁସି ଏବଂ ଆନ୍ତରିକତା ସମସ୍ତ ଗୁରୁଜନମାନଙ୍କୁ।
ଭାଇନା।
ସମର୍ପୟାମି, ନମସ୍କରୋମି।
ଏଗେନଷ୍ଟ ଲାଇଟ୍ ହେଇଯିବ ନା।
ଏବଂ ଏ ଯୋଉ ଜଳ, ଇଏ କୃଷିଜୀବୀ। ଆପଣମାନେ ସମୁଦ୍ର ଆଳତି ଦେଖୁଥାନ୍ତି, ତାହା ଲବଣାକ୍ତ ହେଲେ ମଧ୍ୟ ସେ ସମୁଦ୍ର ସମସ୍ତ ମଧୁର ଜଳମାନଙ୍କୁ ନିଜ ଗର୍ଭରେ ସ୍ଥାନ ଦେଇଛି, କିନ୍ତୁ ଏ ମଧୁର ଜଳ
ପ୍ରିୟ, ଅତି ପ୍ରିୟ ଯମୁନା ନଈ, ତାଙ୍କ ପାଖରେ ଆଜି କାର୍ଯ୍ୟ ପବିତ୍ର, ପବନ ପବିତ୍ର, ବୃକ୍ଷ ଲତା, ଗ୍ରାମବାସୀ ସମସ୍ତେ ପବିତ୍ର। ତେଣୁ ସମସ୍ତଙ୍କୁ ପ୍ରଣାମ କରୁଛି ଯେ ଜଗନ୍ନାଥଙ୍କ ଆଗମନ ହେତୁ।
ଭାଇମାନଙ୍କୁ ଯେଉଁମାନେ 2 ଦିନ କାଳ ମଞ୍ଚକୁ ଆହ୍ୱାନ କରୁଛି ଶ୍ରୀଯୁକ୍ତ ବଦ୍ରି ମିଶ୍ର ମହୋଦୟଙ୍କୁ ମଞ୍ଚକୁ ଆହ୍ୱାନ କରୁଛି।
ତଳକୁ କେହି ଖସିବେନି, ତଳକୁ ଖସିଲା ଗୋଡ଼ ଖସୁଛି। ସେଠି ଗୋଡ଼ ଖସୁଛି ଦେଖିକି। ମୁଁ।
ଭିନ୍ନ, ମାର୍କଣ୍ଡ ଆରତି ଭିନ୍ନ, ଶ୍ୱେତଗଙ୍ଗାର ଆରତି ଭିନ୍ନ, କିନ୍ତୁ ଭାର୍ଗବୀର ଆଳତିଟିଏ ହେବା ଏ କମ୍ କଥା ନୁହେଁ। କାରଣ ଇତିହାସ କହୁଛି, ପୁରାଣ କହୁଛି, ଲୋକ କଥାରେ ରହିଛି ଯେ ଠାକୁର 18 ଥର ପାତାଳି ହେଇଛନ୍ତି। ଏ 18 ଥର ପାତାଳି ହେବା ଭିତରେ ଆମ ଜାଣତରେ ଗୋଟେ ଥର କଳାପାହାଡ଼ ଠାକୁରଙ୍କୁ ନେଇ ଚାଲି ଯାଇଥିଲା କଲିକତା, ଯୋଉଠିକି ଗଙ୍ଗା ଘାଟ, ଯୋଉଟାକି ଜଗନ୍ନାଥ ଘାଟ ଆଜି ଅଛନ୍ତି। କେବଳ ପୁରୀର ପଣ୍ଡା ସେବକ ନୁହନ୍ତି, ପୁରୀବାସୀଙ୍କ ଠାରୁ ଅଧିକ। ମୁଁ ଏବେ ଆସିଥିଲି ସାତପଡ଼ା କଲେଜକୁ, ପଣସପଦା କଲେଜକୁ, ବ୍ରହ୍ମଗିରି କଲେଜକୁ, ସବୁବେଳେ କୁହେ ଏ ମାଟିକି ଯେତେ ଆପଣ ପ୍ରଣାମ କରିବେ, ଏ ବ୍ରହ୍ମଗିରି ମାଟିକି, କାରଣ ଏଇ ରାସ୍ତାରେ ଏଇ ନଈ ବାଟ ଦେଇ କେତେ ଥର ଯାଇଥିବେ ଠାକୁର ଚିଲିକାକୁ, ଏଇ ରାସ୍ତା ଦେଇ କେତେ ଥର ଯାଇଥିବେ ଠାକୁର ଚିଲିକାକୁ, କେତେବେଳେ ଶଗଡ଼ିରେ, କେତେବେଳେ ଭସାରେ।
କୃଷ୍ଣାତ୍ରୟ ଗୋତ୍ରସ୍ୟ ଉଦୟ ସିଂହଦେବରାଜ୍ୟଃ ସୌରାଷ୍ଟ୍ରେ କପିଳେଶ୍ୱର ଗ୍ରାମବାସାବସ୍ଥିତ ସକଳ ପୁଣ୍ୟମୟା ଭାର୍ଗବୀ ଆରମ୍ଭ କାର୍ଯ୍ୟକ୍ରମ କର୍ମ ଆରମ୍ଭ କ୍ରିୟତେ, ପୂଜା ହୋମ ପୂଜା କର୍ମ ଆରମ୍ଭ କ୍ରିୟତେ। ଯଦା ଚାର ବାର ଗ୍ରହ ନକ୍ଷତ୍ରାଣାಂ ସର୍ବନବ ଗ୍ରହାଣାଂ କର୍ମଣେ ଏକାଦଶସ୍ଥା ଫଳଦାମସ୍ତୁ ଶୁଭಂ ଭବତୁ, ଶୁଭಂ ଭବନ୍ତୁ, ଶ୍ରୀ ଶୁଭାୟ ଭବନ୍ତୁ। ଓମ ଶ୍ରୀ ଗୌରୀ ମନ୍ତ୍ରସ୍ୟ ଆରଣ୍ୟକରସ୍ୟ ଚନ୍ଦ୍ର ଗୌରୀ ଦେବତା ଗୌରୀ ପୂଜା କରଣେ ବିନିଯୋଗ। ଓಂ ଐଂ ହ୍ରୀଂ ଶ୍ରୀ ଗୌରୀ ନମଃ। କରତଳ କରପୁଷ୍ଟାଭ୍ୟಂ ଅସ୍ତ୍ରାୟ ଭଟ ଏବଂ ଅନ୍ୟାସ ଧ୍ୟାନ। ଓମ ଧ୍ୟାୟେ ଦେବୀ ମହାଗୌରୀ କିଶୋରୀ ବିତବର୍ଣ୍ଣିକା ସଦ୍ୟ ପଦ୍ମେ ଧରା ଲକ୍ଷେ ବରାହସ୍ତା ସୁଶୋଭନା।
ତୁରି ତୁରି ତୁରି।
ସୂର୍ଯ୍ୟ ସୋମବାର ଦିବସ ପ୍ରାୟ କରା হবে କେତୁର ପ୍ରୟଚ୍ଛନ୍ତୁ ମାଇ ବରଦାଗ୍ରହ ଇନ୍ଦ୍ରାଗ୍ନି ଯମନରୁତ ବରୁଣ ନରଧନାଧିପ ଶଙ୍କର ପତଞ୍ଜଳି ସନନ୍ତ ମା ପାତୁ ସର୍ବଦା ସ୍ଥାନେଶ୍ୱରୀ ପ୍ରଦାୟ କାମ କାମପ୍ରଦେ ଦୁର୍ଗେ ସଦା ମଙ୍ଗଳକାରିଣୀ ଗଣପତି ଆଦି ସଦୋତାଭ୍ୟ ଦେବ ଚରଣାରବିନ୍ଦ ଯୁଗଳ ସଚନ୍ଦନ ଦୁବା ଭଦ୍ରାକ୍ଷତ ପୁଷ୍ପାଞ୍ଜଳି ସମର୍ପୟାମି ନମସ୍କରୋମି।
ଭାଇନା।
ଓಂ କଲଶ ବିଷ୍ଣୁ ପ୍ରକଟିତ ଅଦଶୈବ ସ୍ଥିତ ବ୍ରହ୍ମା ମଧ୍ୟ।
ସନ୍ତଟିଏ କହିଲା ବେଳେ ଡର ଲାଗେ, କାରଣ ସେ ଆମ ଦେହରେ ଦିବ୍ୟଜ୍ଞାନ ଦେଖିଥିଲେ ବୋଲି କହିଥିଲେ, ମଣିଷ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଜି ଏ ଗାଁର ସବୁ ମଣିଷମାନଙ୍କୁ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ମୁଁ କାହା ନାଁ ନେଇପାରୁନି, ଦ୍ୱାରୀବାବୁଙ୍କ ଠାରୁ ଆରମ୍ଭ କରି ପ୍ରମୋଦ ଭାଇ, ମୋ ଗୁରୁ ରାମ ଭାଇ, ଆମର କରବାବୁ, ସମସ୍ତେ, ବିଭୁ, ଅନ୍ତର୍ଯାମୀ, ନରେନ୍ଦ୍ର ଭାଇ, ସମସ୍ତେ, ଏବଂ ଏହାର ନେତୃତ୍ୱ ନେଇ ଏଯାଏଁ ୟାକୁ ଭିଡ଼ି ଆଣିଥିବା ପ୍ରଶାନ୍ତ, ଗାଁର ସବୁ ମୁଖିଆ, ସମସ୍ତଙ୍କୁ ମୁଁ ମଥାନତ ପ୍ରଣାମ କରୁଛି।
ମୋ ନାଁ ବବିତା ବରାଳ, ମୁଁ କପିଳେଶ୍ୱରପୁର ସରପଞ୍ଚ।
ଆଜ୍ଞା, ଆଜି ଆପଣ ପଞ୍ଚାୟତରେ ଗୋଟେ ନୂଆ ଚେତନା, ନୂଆ ଇଏ ଯେଉଁ କରାହେଇଛି ଭାର୍ଗବୀ ଆଳତି ମହୋତ୍ସବ, ଯେଉଁଟାକି ଗଙ୍ଗା ଆଳତି ହେଉଛି, ସମୁଦ୍ର ଆଳତି ହେଉଛି, ତ ଭାର୍ଗବୀରେ ଆଜି ଆଳତି ମହୋତ୍ସବ କରାହେଇଛି, କ'ଣ କହିବେ ତାପରେ?
ଇଏ ହେଉଛି ପୁଣ୍ୟମୟ ପଞ୍ଚାୟତ।
ଏ ପଞ୍ଚାୟତରେ 12 ମାସରେ 13 ପର୍ବ ହୋଇଥାଏ। ତେଣୁ ଆମ କାଳିଆ ଭାଇନାଙ୍କର ଏବଂ ସମସ୍ତ ପ୍ରତିନିଧି ଏବଂ ଏ ପଞ୍ଚାୟତର ସମସ୍ତ ଗୁଣୀଜ୍ଞାନୀ ମାନଙ୍କର ପ୍ରଚେଷ୍ଟା ବଳରେ ଏଠି ଗୋଟେ ପୁଣ୍ୟ କାମ ହେବାକୁ ଯାଉଛି, ଯେଉଁ କାମ କି ଅତି ପ୍ରସିଦ୍ଧ କାମ ହେବ ଏବଂ ଇତିହାସ ପୃଷ୍ଠାରେ ଲିପିବଦ୍ଧ ରହିବ। ସେ ଆଳତି ସବୁ ଜାଗାରେ ହେଉଥିଲା, କିନ୍ତୁ ଭାର୍ଗବୀ ଆଳତି କେହି କରୁନଥିଲେ। କିନ୍ତୁ ଆମ ପଞ୍ଚାୟତରେ ଭାର୍ଗବୀ ଆଳତି ହେଇଥିବାରୁ ଆମେ ବହୁତ ଖୁସି ଏବଂ ଉତ୍ସାହିତ ଅଛୁ।
ଧନ୍ୟବାଦ।
ଦ୍ୱାରିକାନାଥ ବିଶ୍ୱାଳ, ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ।
ଆଜ୍ଞା ଆଜ୍ଞା, ଭାର୍ଗବୀ ନଦୀ କୂଳରେ ବିଭିନ୍ନ ବୁଡ଼ ବିଭିନ୍ନ ମହୋତ୍ସବ ଚାଲିଥିଲା ବେଳେ ତ ଆଜି ପ୍ରଥମ କରି ଆଳତି ମହୋତ୍ସବ କପିଳେଶ୍ୱରପୁର ଗ୍ରାମରେ କରାଯାଇଛି, କ'ଣ କହିବେ ତାପରେ?
ଐତିହ୍ୟ ମନେକରି ଏଇ ଯେଉଁ ପଞ୍ଚମୁଖୀ ଘାଟ, ଏହାର ଐତିହ୍ୟ ଅତି ଗୁରୁତ୍ୱ ରହିଛି। ତାକୁ ମନେକରି ଏବଂ ନଦୀର ଗୁରୁତ୍ୱକୁ ମନେକରି ଏହା ଆୟୋଜନ କରାଯାଇଥିଲା। ବିଜ୍ଞ ଲୋକମାନେ ଆସି ଏଠି ଉପସ୍ଥିତ ହେଇଥିଲେ, ସଫଳ ହେଇପାରିଛି ଏବଂ ଆଶା କରୁଛୁ ଯେଉଁମାନେ ଆସିଛନ୍ତି ଆମେ ଆମନ୍ତ୍ରଣ କରୁଛୁ। ଆସନ୍ତା ପୂର୍ଣ୍ଣିମା ଏକ ମହାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ଜୁନ୍ 11 ତାରିଖ ବୁଧବାର ପଡ଼ୁଛି। ସମସ୍ତଙ୍କୁ ନିମନ୍ତ୍ରଣ, ଆମକୁ ଉତ୍ସାହିତ କରିବା ଏବଂ ଆମର ଯେଉଁ ଲକ୍ଷ୍ୟ ରଖାଯାଇଛି ନଦୀର ଉଦ୍ଦେଶ୍ୟ, ଏଇ ଯେଉଁ ଆଳତିର ଉଦ୍ଦେଶ୍ୟ ଲକ୍ଷ୍ୟ ରଖାଯାଇଛି, ତାକୁ ସଫଳ କରିବା ନିମନ୍ତେ ଅନ୍ୟମାନଙ୍କୁ ଆମେ ଆଜିର ଦିବସରେ ଆସନ୍ତା ପୂର୍ଣ୍ଣିମା ପାଇଁ ଆମନ୍ତ୍ରଣ କରୁଅଛୁ।
ଆଜ୍ଞା, ପରିଚୟ ସାର୍।
ସାର୍ ଟିକେ।
ବଦ୍ରି ମିଶ୍ର, ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନର ରାଜ୍ୟ ସଭାପତି।
ତ ଆଜି ଯେଉଁ ଭାର୍ଗବୀ ଆଳତି କାର୍ଯ୍ୟକ୍ରମ କରାଯାଉଥିଲା କପିଳେଶ୍ୱରପୁର ଗ୍ରାମରେ, କ'ଣ କହିବେ ତାପରେ?
ଗଙ୍ଗା ଆଳତି ସମାଜ ଦେଖିଛି, ସମୁଦ୍ର ଆଳତି ଦେଖିଛି, କିନ୍ତୁ ଭାର୍ଗବୀ ଆମ ଜୀବନର ମା। ଏଇ ଭାର୍ଗବୀ ଅନ୍ୟାନ୍ୟ 16 ଥର ଜଗନ୍ନାଥଙ୍କୁ ଆଶ୍ରା ଦେଇଛି। ଭେଳାରେ ଠାକୁର ପାତାଳି ହେଇଛନ୍ତି 16 ଥର। ଏଇ ପଞ୍ଚମୁଖୀଙ୍କ ପାଖରେ 8 ମାସ ରହିଛନ୍ତି ମା। ଏଇଠି ହେଇଛି ଚନ୍ଦନ ଯାତ୍ରା। ଯେଉଁଠି ଚନ୍ଦନ ଯାତ୍ରା ଆଜି ଚାଲିଛି, ସେଇଦିନ ସେଇ ନକ୍ଷତ୍ର ଭିତରେ ଦିନେ 1602 ମସିହାରେ ଏଠି ହେଇଥିଲା ଚନ୍ଦନଯାତ। ଆଉ ଆଜି ଚନ୍ଦନଯାତ ହେଉଛି ଗୋପୀନାଥଙ୍କର, ଏବଂ ସେଇ ଭାର୍ଗବୀ କୂଳରେ ଯେଉଁଠି ଚନ୍ଦନଯାତ ହେଉଥିଲା, ଆଜି ଆଳତି ହେଲା ଭାର୍ଗବୀର। ତେଣୁ ଏହା ଏକ ଇତିହାସ ହେଇଲା। ଆମେ ଆରମ୍ଭ କଲୁ ଆମ ଜୀବନ, ଏବଂ ଆମେ ଆଶା ରଖୁଛୁ ଯେ ଯେଉଁ ଠାକୁରଙ୍କୁ ମହାମହିମ କରିବା ପାଇଁ ଏ ଭାର୍ଗବୀ ଆଶ୍ରା ଦେଇଥିଲା, ସେ ମାଆର ବିକାଶ କେମିତି ହେବ, ବିନ୍ଧେଇ ବସ୍ତ ବ୍ରିଜ୍ କେମିତି ହେବ, ପାଣି କେମିତି ନଈରେ ଆସିବ, ଏସବୁ କାମ ମଧ୍ୟ ଆମ ଦାୟିତ୍ୱ ଆଜି ନେଇଛୁ ଏବଂ ଆଶା ରଖୁଛୁ ଏ ଆଳତି ସବୁବେଳ ପାଇଁ ବଞ୍ଚି ରହିବ ମା ପଞ୍ଚମୁଖୀଙ୍କର ଆଶୀର୍ବାଦ, ଅତିବଡ଼ି ଜଗନ୍ନାଥଙ୍କ ଆଶୀର୍ବାଦରେ, ଗାଁ ଲୋକମାନଙ୍କର ଆଶୀର୍ବାଦ।
ପ୍ରଶାନ୍ତ କୁମାର ତ୍ରିପାଠୀ, କପିଳେଶ୍ୱରପୁର ଅତିବଡ଼ି ଜନ୍ମପୀଠ।
ତ ଭାର୍ଗବୀ କୂଳରେ ବିଭିନ୍ନ ଯାତ୍ରା ହେଉଛି, କିନ୍ତୁ ଆଜି ଗୋଟେ ନିଆରା ଯାତ୍ରା ଦେଖିବାକୁ ମିଳିଲା, ଭାର୍ଗବୀ ଆଳତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଏଇଟା ଯେମିତି ଆଗକୁ ଭାର୍ଗବୀ ଉତ୍ସବ ଉପରେ ପାଳନ ହେବ, କ'ଣ କହିବେ ତାପରେ?
ଅତୀତର ସ୍ମୃତିକୁ ସାଉଁଟିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା ଏବଂ ଆଗାମୀ ଦିନରେ ଏଇଟା ଭାର୍ଗବୀ ମହୋତ୍ସବ ହେବ ଏବଂ କପିଳେଶ୍ୱରପୁରର କୀର୍ତ୍ତି, ସ୍ମୃତି ଏବଂ ଅନୁଭୂତି ଏଇଟା ବାହାରକୁ ଯିବ ଏବଂ ଭାର୍ଗବୀର ଯେଉଁ ମହତ୍ ଆକାଂକ୍ଷା ରହିଛି ଆମ ଗାଁ ପ୍ରତି, ଆମ ମାଟି ପ୍ରତି ଏବଂ ଆମର ଯେଉଁ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଆମ ଗାଁରେ ରହିଛି, ତା ଦେହରେ ଏଇଟା ମଧ୍ୟ ଭାର୍ଗବୀ ଆଳତିଟା ନିଶ୍ଚିତ ରୂପେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ ଏବଂ ସମସ୍ତେ ସହଯୋଗର ହାତ ବଢ଼ାଇବେ। ଆମେ ମଧ୍ୟ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଚେଷ୍ଟା କରିବୁ।
ଏ ଚିନ୍ତା ଓ ଚେତନାକୁ ଆମେ ସ୍ୱାଗତ କରିବା ସହିତ, ଯେହେତୁ ନଦୀ କୂଳରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ନଦୀ ଦଳରେ ଭର୍ତ୍ତି ହେଇ ରହୁଛି, ସେମାନେ ବ୍ୟବସାୟ କରିବାକୁ ଯାଇପାରୁନାହାନ୍ତି, ତ ତାପରେ ଟିକେ କ'ଣ କହିବେ?
ନଦୀର ଯେଉଁ ଜଳ ଅଛି, ପ୍ରକୃତରେ ଭାର୍ଗବୀ ନଦୀକି ଆମେ ସମ୍ମାନ ଦେଉନି। ତାପରେ ଆଉ ଗୋଟେ କଥା ହେଉଛି, ନଦୀ କୂଳରେ ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି, ପାଣିର ଅସୁବିଧା ହେଉଛି, ଦଳ ରହୁଛି ଏବଂ ଗୋଟେ ଗୋଟେ ଜାଗାରେ ପୋତି ହେଇଗଲାଣି, ଜଳର ସମସ୍ୟା ହେଉଛି। ଏଇଟା ସରକାରଙ୍କ ଦୃଷ୍ଟିକୁ ନେବା ଦରକାର ଅଛି ଏବଂ ସ୍ଥାନୀୟ ଲୋକପ୍ରତିନିଧି ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଜଣେଇବା, ସିଏ ଏଇ ଜିନିଷକୁ ମୁଣ୍ଡ ଭିତରେ ରଖିବେ ଏବଂ ଭାର୍ଗବୀ ନଦୀର ପୁନର୍ଜନ୍ମ କରିବା ପାଇଁ ତାଙ୍କର ତତ୍ପରନାଶୀ ଚେଷ୍ଟା ରହିବ। ଆଗାମୀ ଦିନରେ ଏଇ ଭାର୍ଗବୀ ମଧ୍ୟ ସମସ୍ତେ କହିବେ ଏଇ ହେଉଛି ଆମର ପୁଣ୍ୟତୋୟା ଭାର୍ଗବୀ।
କାଶୀନାଥ ନାୟକ, ସଭାପତି, ବ୍ରହ୍ମଗିରି ଐକ୍ୟ ପରିଷଦ।
ତ ଆଜି ଯେଉଁ ପ୍ରଶାନ୍ତ ତ୍ରିପାଠୀଙ୍କ ଯୋଗେ ଯେଉଁ ଆଜି ଗୋଟେ ନିଆରା ପରମ୍ପରା ସୃଷ୍ଟି ହେଇଛି ଯେ ଭାର୍ଗବୀ ଆଳତି ମହୋତ୍ସବ, କ'ଣ କହିବେ ତାପରେ?
ପୁଣ୍ୟତୋୟା ଭାର୍ଗବୀ ଯିଏ ବ୍ରହ୍ମଗିରି ବା ପୁରୀ ଜିଲ୍ଲାର ଜୀବନରେଖା ସଦୃଶ, ଯିଏ ଯାହାର ଜଳଧାରା ଆମ ଅଞ୍ଚଳକୁ ଶୁଦ୍ଧ ପୂତ କରୁଛି ଏବଂ ପୌରାଣିକ ଦୃଷ୍ଟିରୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିଲେ ଯାହାକୁ ନୀଳାଚଳକୁ ସଂଲଗ୍ନ କରି ଯାହାକୁ ଯମୁନା ବୋଲି ଆଖ୍ୟା ଦିଆଯାଇଛି, ସେଇ ପବିତ୍ର ଭାର୍ଗବୀ ନଦୀ ସେ ଆମର ଗଙ୍ଗା ମାତା ସଦୃଶ। ଆଜି ଏଠି ଆମେ ମା ପଞ୍ଚମୀଙ୍କ ପୀଠରେ, ଯେଉଁ ପୀଠରେ ପ୍ରଭୁ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଜନ୍ମ ହୋଇଥିଲେ ଏବଂ ପରମେଶ୍ୱର ଶ୍ରୀ ଜଗନ୍ନାଥ ଦାସ ଯେଉଁ ପୀଠରେ ଲୀଳା କରିଥିଲେ, ଗୁପ୍ତ ଲୀଳା କରିଥିଲେ 8 ମାସ ଧରି ମା ପଞ୍ଚମୀଙ୍କ ପୀଠରେ, ଯେଉଁ ପୀଠରେ ତାଙ୍କର ମାନେ ମଧ୍ୟ ଚାପ ହେଇଥିଲା, ସେଇ ପବିତ୍ର ପୀଠର ଐତିହ୍ୟକୁ ମନେ ପକାଇ ଆଜି ଏଠି କପିଳେଶ୍ୱରପୁର ଶ୍ରୀଯୁକ୍ତ ପ୍ରଶାନ୍ତ ପାଟି ଏବଂ ଶ୍ରୀଯୁକ୍ତ ବଦ୍ରି ସାର୍ ଏବଂ ଅନ୍ୟାନ୍ୟ ଏ ଗ୍ରାମବାସୀ ଏବଂ ପଞ୍ଚାୟତ ଆୟୋଜନରେ ଏକ ଦିବ୍ୟ କାର୍ଯ୍ୟକ୍ରମ, ଏକ ଭବ୍ୟ କାର୍ଯ୍ୟକ୍ରମ, ଭାର୍ଗବୀ ଆଳତୀ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଅତ୍ୟନ୍ତ ସୁନ୍ଦର ଭାବରେ ପୁରୀଠୁ ଆରମ୍ଭ କରି ପୁରୀର ଏ ଅଞ୍ଚଳର ବିଭିନ୍ନ ବିଜ୍ଞ ଲୋକମାନେ ଯୋଗ ଦେଇଥିଲେ ଏବଂ ବ୍ରାହ୍ମଣ ପଣ୍ଡିତମାନେ ନଦୀକି ସୁନ୍ଦର ଭାବରେ ଆଳତୀ କଲେ, ବନ୍ଦାପନା କଲେ, ନଦୀକୁ ଦେବତା ତୁଲ୍ୟ, ଦେବୀ ତୁଲ୍ୟ ଭାବରେ ପୂଜା ଅର୍ଚ୍ଚନା କରାଗଲା। ଆଜି ଏ ପବିତ୍ର ଦିବସରେ ଆମେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆପଣମାନଙ୍କ ଜରିଆରେ ନିବେଦନ ରଖୁଛି, ଏ ଯେଉଁ ଭାର୍ଗବୀ ନଦୀ, ଏହାର ଜଳଧାରା ଆମକୁ ପରିପୃଷ୍ଟ କରୁଛି। ଏ ନଦୀର କିଛି ଅବକ୍ଷୟ ହେଇଛି, ପୋତି ହେଇଛି, ଆବର୍ଜନାରେ ଭରିଛି, ଜଳର ପବିତ୍ରତା କିଛି ପ୍ରଦୂଷିତ ହେଇଛି। ତେଣୁ ଆଜି ମୁଁ ଆପଣଙ୍କ ପାଖରେ ନିବେଦନ ରଖିବି, ଏ ନଦୀକୁ ଆମେ ପବିତ୍ର ରଖିବା, ପୂତ ରଖିବା, ଏହାର ଜଳଧାରା ଯେପରି ଥିଲା ସେହିପରି ପ୍ରବାହିତ ହେବ ସେଥିପାଇଁ ଧ୍ୟାନ ଦେବା ଏବଂ ନଦୀକି କୌଣସି ଆବର୍ଜନା ପକାଇବା ନାହିଁ କିମ୍ବା ନଦୀର ପବିତ୍ରତାରେ କିଛି ଆଞ୍ଚ ଆଣିବା ନାହିଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।